ଭିତରେ ମିଳିତ ଜାତିସଂଘରେ 21 ଦିନ ଯୁଦ୍ଧ ବନ୍ଦ ପାଇଁ ଇସ୍ରାଏଲକୁ ପରାମର୍ଶ ଦେଇଛି ଆମେରିକା ଓ ଫ୍ରାନ୍ସ। ହେଲେ ଏହାକୁ କର୍ଣ୍ଣପାତ କରିନାହିଁ ଇସ୍ରାଏଲ। ବରଂ ହିଜବୁଲା ଉପରେ ଜୋରଦାର ଆକ୍ରମଣ କରିବା ପାଇଁ ନିଜର ପ୍ରତିରକ୍ଷା ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ନେତାନ୍ୟାହୁ। ଆମେରିକା କହିଛି ଏହା ବିରାଟ ରୂପ ନେଇପାରେ। ସେପଟେ ଲେବାନନ ସପକ୍ଷରେ ବାହାରିଛି ଚୀନ, ଯାହା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟାକୁ ବଢ଼ାଇ ଦେଇଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଏହି ଘନଘଟା ଭିତରେ ଟିଭି ପରଦାରେ ଆମେ ଏହି ତିନି ଜଣ ଶକ୍ତିଶାଳୀ ଓ ପ୍ରଭାବଶାଳୀ ନେତାଙ୍କୁ ସାମ୍ନାରେ ରଖୁଛୁ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ମିଳିତ ଜାତିସଂଘରେ ଆଲୋଚନା ପରେ ତୁରନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଓ ଫ୍ରାନ୍ସ ଇସ୍ରାଏଲକୁ ପରାମର୍ଶ ଦେଇଛନ୍ତି। 21 ଦିନ ପାଇଁ ଯୁଦ୍ଧ ବନ୍ଦ କରିବାକୁ ଏହି ପରାମର୍ଶ ଦିଆଯାଇଛି। କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ମିଳିତ ଜାତିସଂଘ, ଆମେରିକା ଓ ଫ୍ରାନ୍ସର ଏହି ପ୍ରସ୍ତାବକୁ ଆଦୌ କର୍ଣ୍ଣପାତ କରିନାହାନ୍ତି। ଓଲଟା ନିଜ ପ୍ରତିରକ୍ଷା ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହିଜବୁଲ୍ଲା ଉପରେ ଜୋରଦାର ଆକ୍ରମଣ କରିବା ପାଇଁ।
ଇସ୍ରାଏଲର ପଡ଼ୋଶୀ ତଥା ଚିରଶତ୍ରୁ ଲେବାନନରେ ଅପରେଟ୍ କରେ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ। ଆଉ ହିଜବୁଲ୍ଲା ଆତଙ୍କବାଦୀ ସଂଗଠନକୁ ନିପାତ କରିବା ପାଇଁ ପଣ କରିଛି ଇସ୍ରାଏଲ। ଏପଟେ ଆମେରିକା ଏବଂ ଫ୍ରାନ୍ସର କଥା ମଧ୍ୟ ଶୁଣୁନାହିଁ ଇସ୍ରାଏଲ। ଏଥିରୁ ଗୋଟିଏ ଅନୁମାନ କରାଯାଇପାରେ ଏବଂ ଇସ୍ରାଏଲ ଏଭଳି ଯଦି ଆକ୍ରମଣ କରେ, ତାହେଲେ ଆଗାମୀ ସମୟରେ ଏକ ବଡ଼ ଯୁଦ୍ଧ ହେବା ସୁନିଶ୍ଚିତ। ଏ କଥା ଇସ୍ରାଏଲ ବୁଝିବା ଦରକାର।
ସେପଟେ ଇସ୍ରାଏଲ ଆର୍ମି ଚିଫ୍ ସୈନିକଙ୍କ ସହ ଆଲୋଚନା କରୁଥିବାର ଏହି ଭିଡିଓ ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍ ତରଫରୁ ରିଲିଜ୍ କରାଯାଇଛି। ଏଥିରେ Israel Army Chief Lieutenant General Herzi Halevi ସୈନିକଙ୍କୁ କହିଛନ୍ତି, ବର୍ତ୍ତମାନ ଆକାଶ ମାର୍ଗରୁ ଆକ୍ରମଣ କରାଯାଉଛି, ଏହାଦ୍ୱାରା ବାଟ ଫିଟୁଛି। ଏହି ବାଟ ଫିଟିବା ପରେ ଲେବାନନରେ ପ୍ରବେଶ କରି ସ୍ଥଳଭାଗରେ ଇସ୍ରାଏଲ ସେନା ହିଜବୁଲ୍ଲା ଶିବିର ଉପରେ ଆକ୍ରମଣ କରିବ। ଇସ୍ରାଏଲ ସେନା ମୁଖ୍ୟଙ୍କର ଏହି ବୟାନ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି।
ଇସ୍ରାଏଲ ବର୍ତ୍ତମାନ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁଛି। ଲେବାନନ ଭିତରେ ପଶି ଗ୍ରାଉଣ୍ଡ ଅପରେସନ କରିବାର ସିଧା ଅର୍ଥ ହେଉଛି ଇରାନ ଏବଂ ମୁସଲିମ ରାଷ୍ଟ୍ରମାନଙ୍କୁ ଡାଇରେକ୍ଟ ଚ୍ୟାଲେଞ୍ଜ। ଏହା ବର୍ତ୍ତମାନ ଇସ୍ରାଏଲର ବଡ଼ ଦୁଃସାହସ ବୋଲି କୁହାଯାଉଛି।
ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଏହି ଯୁଦ୍ଧ ଏକ ଅଲ୍ ଆଉଟ୍ ୱାର୍, ଅର୍ଥାତ୍ ଏକ ବିରାଟ ଯୁଦ୍ଧର ରୂପ ନେଇପାରେ। କିନ୍ତୁ ଚିନ୍ତାର କଥା ହେଉଛି, ଇସ୍ରାଏଲ ଏସବୁ କଥା ଏବେ ଶୁଣିବାକୁ ଆଦୌ ପ୍ରସ୍ତୁତ ନୁହେଁ। ସେପଟେ ଚୀନ କହିଛି, ଲେବାନନର ସାର୍ବଭୌମତ୍ୱକୁ କ୍ଷତି ପହଞ୍ଚାଇବାର ଅଧିକାର କାହାର ନାହିଁ। ରୁଷିଆ ମଧ୍ୟ ଏହି ଘଟଣାରେ ପ୍ରତିକ୍ରିୟା ରଖି କହିଛି, ଦିନକୁ ଦିନ ପରିସ୍ଥିତି ଖରାପ ହେବାରେ ଲାଗିଛି। Bureau report, News 18 Odia.
ନଡ୍ଡାଙ୍କ ନୂଆ ଫର୍ମୁଲା ବିଜେପି।